ତ ସାଙ୍ଗମାନେ, ଏ ବର୍ଷ ଦଶହରା ବୁଲାରେ ସବୁ କ'ଣ କ'ଣ ଆମେ ଆଣିଲୁ ଦେଖନ୍ତୁ। ଏଠି କ୍ରିତିକା ନେମ୍ର ଗୋଟେ କି ରିଙ୍ଗ ଆଣିଛି କ୍ରିତିକା, ଆମ କ୍ରିତିକା, ମୋ କ୍ରିତିକା ଆଣିଛି ଗୋଟେ କି ରିଙ୍ଗ। ସେଥିରେ କାଠର ସେଟା ଏମିତି ଅଛି, ସେଥିରେ କ୍ରିତିକା ସେ ଲେଖେଇଦେବେ, ନିଜ ନିଜ ନାଁର ଲେଖେଇଦେବେ। ଏଠି ଆମେ ଦୁଇଟା ମାନେ ତାଟିଆ ବା ଗିନା କୁହନ୍ତୁ ବା ବାଉଲ କୁହନ୍ତୁ, ତ ଏମିତି ଆଣିଛୁ ଟିକେ ଚଉଡ଼ା ବାଲା, ମାଛ ଫାଛ ଚିକେନ୍ ଫିକେନ୍ ଖାଇବା ପାଇଁ ଏମିତି ବଡ଼ ବଡ଼ ଟିକେ ଭଲ ସୁବିଧା ହେବ ଡାଲମା ଫାଲମା ବାଢ଼ିବା ପାଇଁ, କୁହୁର ଏଥିରେ ପଖାଳ ହେବା ପାଇଁକା। ଆଉ ଦୁଇଟା ଏମିତି ଚାମଚ, ମାନେ ଗୋଟେ ପୁରୀ ଛଣା ଛଣି ଆଉ ଗୋଟେ ତରକାରୀ ବଢ଼ା ବଢ଼ି ଚାମଚ। ଆଉ ଏମିତି ଦୁଇଟା ୱାଲ୍ ହ୍ୟାଙ୍ଗିଂ ଆଣିଲୁ। ଆମର ୱାଲ୍ ହ୍ୟାଙ୍ଗିଂ ଗୋଟେ ପୁଅ ବିଗାଡ଼ି ଦେଲା ପୁରା ଖେଳି ଖେଳିକିରି, ବାପ ପୁଅ ବିଗାଡ଼ି ଦେଲେ। ପୁଅ ମାଗିବ, ତା ବାପା ଦେଇଦେବେ। ଦେଇଦେଲା ପରେ ପରେ ସେଇଟା ସେ ପୁରା ଗଣ୍ଠି ମଣ୍ଠି ପଡ଼ିଯାଇଛି, ଖୋଲି ହେଉନି। ମିଶୋରୁ ମୁଁ ଆଣିଥିଲି, ଗୋଟେ ଟଙ୍ଗା ହେଇଥିଲା ଠାକୁରଙ୍କ ସାମ୍ନାରେ ଗୋଟେ ଜାଗାରେ, ସେଇଟା ଆଣିଥିଲୁ, ସେ ପୁରା ବିଗାଡ଼ି ଦେଇଛି। ତ ସେ ଜାଗାଟା ଆମର ଖାଲି ରହୁଛି, ତ ଆମେ ଦଶହରା ମେଢ଼ରୁ ବୁଲାବୁଲି ବେଳେ ଆଣିଦେଲୁ। ତ ଏଇଟା ରିଷି ପାଇଁ ଆସିଛି ଏଇଥରକ। ଏଥିରେ ଆରିପାତ ରିଷି ବନିବ, ପ୍ଲମ୍ବର ବନିବ। ଆରିପାତ ଅଛି, ପ୍ଲାସ୍ ଅଛି, ପେଚକସ୍ ଅଛି, ସ୍କ୍ରୁ ଡ୍ରାଇଭର, ସବୁ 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 ଅଛି। ଏଗୁଡ଼ା ପ୍ରଥମ ଥର ଏଇ ଟାଇପ୍ର ଗୋଟେ ମିଳିଲା। ସବୁବେଳେ ସବୁ କିଚେନ୍ ସେଟ୍, ଡକ୍ଟର ସେଟ୍ ଏଇସବୁ ମିଳେ, ଏଥର ଗୋଟେ ନୂଆ ଷ୍ଟାଇଲ୍ ମିଳିଲା। ତ ମୁଁ କହିଲି ମୋ ପୁଅ ପାଇଁ ମୁଁ ନେଇଯିବି। ଏମିତି ତାର ଫଟୋ ସୁଟ୍ ବଗେରାରେ କାମରେ ଆସିଯିବ, ଫଟୋ ସୁଟ୍ ଯିବେ ହେବ। ତା ପାଇଁ ଏଇଠି ଗୋଟେ ବଲ୍ ଆଣିଲୁ, ଆଉ ସେ ଗୋଟେ ମୁଣ୍ଡର ଶିଙ୍ଗ ଆଣିଲୁ, ଲାଇଟ୍ ଏମିତି ଜଳୁଥିବ। କିନ୍ତୁ ଏଥର କିଣିଛୁ, ବଟ୍ ଦଶହରାର ଏଥରକ ଯେଉଁ ଛୋଟ ମୋଟ କିଣା କିଣି ଏଗୁଡ଼ା ଟିକେ ଆମର ଏଥର କମିଛି। ଆଗରୁ ବହୁତ ନେଇ ଆସୁ, ଏଥରକ ଆମେ କମେଇ ଦେଇଛୁ, କାହିଁକିନା ଏତେ ସବୁ କିଛି ପସନ୍ଦ ଆଣିଲି। ସେମିତିରେ ମୁଁ ତ ଅନଲାଇନ୍ ଇୟରିଂ ବଟା, ମୋର ବହୁତ ଜଣ କହନ୍ତି ଇୟରିଂ କିଣିବ, ଇୟରିଂ ବଟା ମୁଁ ଏବେ ଆଉ ସେମିତି କିଣୁନି, କାହିଁକିନା ମୁଁ ଯେହେତୁ ଅନଲାଇନ୍ରୁ ଆଣିଦେଉଛି, ମୁଁ ଆଉ ବାହାରୁ ଆଣିଲିନି। ବହୁତ ସୁନ୍ଦରିଆ ଗିନା ତାଟିଆ ଦୁଇଟା ହେଇଥିଲା। ସେ ଆପଣମାନଙ୍କର କ'ଣ କୁହନ୍ତି କେବେ, ତାଟିଆ କହନ୍ତି ନା ଗିନା କହନ୍ତି? ଆମର ତାଟିଆ କହୁ। ଏଇ ସାଇଜ୍ର ସବୁକୁ ଆମେ ତାଟିଆ କହିବୁ, ଆଠୁ ଛୋଟକୁ ସବୁ ଆମେ ଗିନା କହୁ। ତ ଏମିତି ତାଟିଆ ଦୁଇଟା ଟିକେ ବଡ଼ ବଡ଼ ସାଇଜ୍, ଏଥିରେ ଏକାଥରେ 4 ପିସ୍ ମାଛ ଆଳୁ ଝୋଳ ହାପୁଡ଼ା ହେବ ଯେଉଁଦିନ ନନଭେଜ୍ ବନିବ। ଆଜି ତ ଢୋଲେ ନନଭେଜ୍ ଖାଇକି ଆମେ ଯାଇଥିଲୁ, ମାନେ ଭସାଣି ଦିନ, ଆଜି ନୁହେଁ, ମାନେ ଏଇ ଯେଉଁଦିନ ଗଲୁ ଆମେ। ତ ଏଇ ସନ ଆମେ ଦଶହରା ବୁଲାରୁ ଏଇସବୁ ଆଣିଥିଲୁ। ତ ରାତିରେ ସେଦିନ ଆସିକି ଭିଡ଼ିଓ କରିଦେଇଥିଲି, ବଟ୍ ଆଉ ସେୟାର କରି ହେଲାନି। ମୁଁ କହିଲି ଯାହାହେଲେ ବି ସେୟାର କରିବି ଆପଣମାନଙ୍କ ତ ମୁଁ କ'ଣ କ'ଣ ଏଇଥରକ ଏଇ ବର୍ଷ ଆମ ଦଶହରାରୁ କ'ଣ କିଣା ହେଇଛି। ସବୁ ବର୍ଷ ଯାହାହେଲେ କିଛି କିଛି କିଣା ହୁଏ। ହାତୋଡ଼ା ଅଛି, ସବୁ ଅଛି, ନଟ୍ ଅଛି, ଆଉ ଏମିତି ସବୁ ଅଛି। ଇଏ ରିଷିର ଯାହା ଖୋଲା ହେଲା ମାନେ ସେ ତା ମଝିରେ ପଶି ପଶିକି ଘାଣ୍ଟିବ ଘାଣ୍ଟିବ ଘାଣ୍ଟିବ। ତ ଆମେ ପ୍ରଥମେ ସବୁ ଏକାଠି କରିକି ଦେଖିଦେଲୁ ସବୁ କ'ଣ କ'ଣ ଆମ ଜିନିଷ ସବୁ ଆସିଛି ନା ନାହିଁ। ହାଲିଆ ହେଇଥିଲୁ, ହାଲିଆଟା ମେଟେଇବା ସହିତ ବସିବା ସହିତ ଆମେ ଜିନିଷ ଦେଖିବା। ତାପରେ ନେକ୍ସଟ ଡେ ହେଇଗଲା। ନେକ୍ସଟ ଡେ ମେହେନ୍ଦି ଲଗା ଟାଇମ୍ ପାଳି, କାହିଁକିନା ଆପଣମାନଙ୍କ ଛୁଆମାନେ ବି ଲଗେଇଥିବେ, କାହିଁକିନା କୁମାର ପୂର୍ଣ୍ଣିମା ଥିଲା ନେକ୍ସଟ ଡେ, ଗୋଟେ ଦିନ ଛାଡ଼ିକିରି ଥିଲା। ମନେ ପଡ଼ୁନି ଭଲସେ, ନା ନା ନା, ତା ପର ଦିନ ଠିକ୍ ସେ ମନେ ପଡ଼ୁନି। ତ ନେକ୍ସଟ ଡେ ମେହେନ୍ଦି ଲଗା ପାଳି ହେଇଗଲା। ମେହେନ୍ଦି ଲଗା ଲଗି ହେବ, କୁମାର ପୂର୍ଣ୍ଣିମା ଯେତେ ଯାହା ହେଲେ କୁମାର ପୂର୍ଣ୍ଣିମା ତ ପୁରା ଡେଟା ପାଳି ହେବନି, ପୂଜାଟା ସନ୍ଧ୍ୟା ପୂଜାଟା ହେବନି ତ, କିନ୍ତୁ ଆମର ସଜବାଜ ତ ହେବା ଟିକେ, ଆଉ ମେହେନ୍ଦି ଲଗେଇଦେବା। କୁହୁକୁ ମେହେନ୍ଦି ଲଗେଇ ଦେଉଲି ରାତି ଅଧରେ। ଏବେ ହେଉଛି ରାତି 12ଟା। ରାତି 12ଟାରେ କ'ଣ ହେଲା ନା, ସବୁତକ ଠାକୁର ବାସନ ପୂଜା ପୂଜି ସବୁତକ ଦେଇ ନେଇକି ତଳେ ମାଜି ଆଣୁଛି। ଏଇଟା ଆମ ଘରର ତଳ। ତ ସେଠି ପାଣି ଟ୍ୟାପ୍ରେ, ବାହାର ଗୋଟେ ପାଣି ଟ୍ୟାପ୍, ସେଠି ନେଇକି ଦେଇ ସବୁ ବାସନ ବାସନ ଧୋଇ ଆଣୁଛି, କାହିଁକିନା ଘରେ କିଚେନ୍ରେ କିଛି ଅଇଁଠା ବାସନ ପଡ଼ିଥିଲା, ଯେଉଁଟାକି ସକାଳେ ମାମୁନି ଆସିଲେ ଧୋଇଥାନ୍ତା। ସେଥିପାଇଁକା ସବୁତକ ଠାକୁର ବାସନ ଦେଇ କଢ଼ାକଢ଼ି କରି ଯାହା ଯାହା ସବୁ ଲାଗିବ ଠାକୁରଙ୍କ ପାଖରେ, ପ୍ଲସ୍ କୁମାର ପୂର୍ଣ୍ଣିମା ପୂଜାରେ ସକାଳ ଆଞ୍ଜୁଳି ଟେକରେ ଦେଇ ସବୁତକ ଥାଳି ଚାଙ୍ଗୁଡ଼ି ସବୁତକ ପୀତାମ୍ବରୀ ପାଉଡ଼ର ପକେଇକିରି ଚକଚକ୍ କରିକିରି ମାଜି ନେଉଛି। ପୀତାମ୍ବରୀ ପାଉଡ଼ରରେ ମାଜିଦେବେ, ବାସନ ପୁରା ଚକଚକ୍, ଯେତେ କଳା ବାସନ ହେଇଥିବ ପିତ୍ତଳର, ସିଏ ପୁରା ନୂଆ ପରିକା ଚକମକ ଛାଡ଼ିବ। ଆମର ଏଇଟା ମାନେ 12-15 ବର୍ଷରୁ ଆମର ଏଇଟା ୟୁଜ୍ ହୁଏ। ଆଉ କିଛି ସେ ଖଟା ପାଣି ଆମ୍ବୁଲ ପାଣି କିଛି ଏତେ ଦରକାର ନାହିଁ। ଏଇ ପାଉଡ଼ରଟା ହିଁ ଏମିତି ଆସିଛି ଯେ ଆଉ କ'ଣ ଦରକାର ଆମର, ଏଇଥିରେ ହିଁ ବାସନ ଆମର ଦେଖୁଥିବେ ପଡ଼ୁ ପଡ଼ୁ ସବୁ ଫଳମୂଳ ଦାଗ ଯାହା ହେଇଥାଏ ସବୁ କିଛି ଛାଡ଼ିଯିବ। ତ ଦେଇ ତାକୁ ସବୁ ଆଣିକି ରାତି 12ଟାରେ ଖାଇ ପିଇ ସାରିଲା ପରେ ପରେ ରାତି, ଏଇଟା ହେଉଛି ରାତି 12ଟାର କାମ। ରାତି 12ଟାରେ ସକାଳେ ପୂଜା ହେବ ବୋଲି ସବୁତକ ରେଡ଼ି ରାଡ଼ି କରିଦେଉଛି। ଠାକୁର ଥାକ ପୂଜା ମାନେ ପୋଛି ପାଛିକିରି ଫଳମୂଳ ଆମ୍ବ ଡାଳ କୁଲା, ଛୋଟ କୁଲାଟା ଏଥରକ ଆମର ଆଣିଲୁ। ସବୁତକ ଦେଖନ୍ତୁ ଫଳମୂଳ ଧୋଇ ଧାଇକି ରଖିଦେବା। ସକାଳେ ଧୋଇଲେ ସେଗୁଡ଼ା ପାଣି ଲାଗି ରହିବ, ସେ ଖଇରେ ଟେକା ହେବା ଆଞ୍ଜୁଳି, ସେ ଖଇ ଗୁଡ଼ା ସବୁ ତିନ୍ତିଯିବ। ତ ଏଠି ସବୁ ଫଳମୂଳ ଧୋଇକି ତାକୁ ଡ୍ରାଏ କରି ରାତିରୁ ରଖା ହେଇଯିବ। ଦେଖନ୍ତୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ତ କୁମାର ପୂର୍ଣ୍ଣିମାର ଆପଣମାନଙ୍କୁ ବହୁତ ବହୁତ ସାରା ଶୁଭେଚ୍ଛା। କୁମାର ପୂର୍ଣ୍ଣିମା ପୂଜା ସରିଗଲାଣି, ବଟ୍ ତଥାପି ଆପଣମାନଙ୍କୁ ଅନେକ ଅନେକ ସାରା ଶୁଭେଚ୍ଛା। ଏଠି ଆମର କୁଲା ରେଡ଼ି ହେଇଯାଇଛି। କୁଲାରେ ଖଇ, ଫଳମୂଳ, ନଡ଼ିଆ ଆଉ କାକୁଡ଼ି ଆଉ କମଳା, ସେଉ, ଫୁଲ, କଦଳୀ ଏସବୁକୁ ସଜାଡ଼ି ସଜଡ଼ିକି ଦେଇ କୁହୁ ସହିତ ଆସିଗଲେ ଚଉରା ପାଖକୁ। ଦେଖନ୍ତୁ, ଆମେ ଚଉରା ପାଖରେ ଅଳ୍ପ କିଛି ଚିତା ସକାଳୁ ସକାଳୁ ପକାଇ ଦେଇଛୁ। ଏବେ ହେଉଛି ପାଖାପାଖି ସମୟ 6ଟା ବାଜିବ। ତ ସବୁ ରେଡ଼ି ରେଡ଼ି ହେଇଗଲା ସକାଳେ ଆଞ୍ଜୁଳା ଟେକିବା ପାଇଁକା। ତ ସନ୍ଧ୍ୟା ଆଡ଼କୁ ତ ମାନେ ସବୁ ନିଷେଧ ପୂଜାପୂଜି। ତ ସକାଳ ପୂଜାଟା ଭଲସେ କରିଦେବା, ସନ୍ଧ୍ୟାବେଳକୁ ଯାହା ହେବ ଛାଡ଼ନ୍ତୁ। ସକାଳ ପୂଜାଟା ଭଲସେ କରିବାର ପ୍ଲାନ୍ ରହିଛି। ଏଠି ଦେଇ ସବୁ କୁହୁକୁ ବତଉଛି, ମୁଁ ବି ମଧ୍ୟ ବତଉଛି, ମୁଁ ବ୍ଲଗ୍ କରୁଛି, ପ୍ଲସ୍ କହିଦେଉଛୁ ଆମେ ଯେ କେମିତି କ'ଣ କରିବୁ। ଚଉରା ପୂଜା ହେଇଗଲା। ଚଉରା ପୂଜା ପରେ ପରେ ଏଠି ଆମର କୁଲାକୁ ବନ୍ଦାପନା କରିକିରି ଆଞ୍ଜୁଳି ଟେକାଯିବ, ସୂର୍ଯ୍ୟଙ୍କୁ ଆଞ୍ଜୁଳି ଟେକାଯିବ। ତ ଆଜି ପ୍ରଥମ ଥର କୁହୁ କରୁଛି ଏକା ପୂଜା। ନା ଅଛି ବର୍ଷା, ନା ଅଛି ପିହୁ। ତ ଆପଣମାନେ ଦେଖି ଆସନ୍ତି, ସବୁବେଳେ ମିଶିକି ଥାଆନ୍ତି, କିନ୍ତୁ ଆଜି ମୋ ଝିଅ ଏକା। ମୋ ଝିଅ ଆଜି ଏକାଟିଆ ମାନେ ଆଞ୍ଜୁଳି ଟେକୁଥିଲା ଆଉ ପୂଜା କରୁଥିଲା। ଅଜୀବ ସା ଟିକେ ଲାଗୁଥିଲା। ଆଉ ଏପଟରେ ମୁଁ ତାର ବ୍ଲଗ୍ କରୁଥିଲି। ଦେଇ ଦେଇ ଆଜି ଗାଧେଇ ପଡ଼ିଛି ପ୍ରଥମ ଥର। ସକାଳୁ 5ଟାରୁ ଦେଇ ଗାଧେଇ ପଡ଼ିଛି। ରାତିରୁ ଆକ୍ଚୁଆଲି ଆମ କାହାକୁ ନିଦ ନାହିଁ। ସକାଳୁ ପୂଜା ହେବ ବୋଲି କାହାକୁ ନିଦ ନାହିଁ, କାହାକୁ ବି ଆମକୁ ନିଦ ନଥିଲା। କେମିତି ପୂଜାପୂଜି ସରିବ, ତା କାମ ଦାମ ସବୁ ଠାକୁର ପୂଜାର ସରିଲେ ତାପରେ ଯାଇ ଯିଏ ଯୁଆଡ଼େ ଶୋଇବେ।
କଣ ପଡ଼ିଗଲା? ଦେ। ତଳକୁ ନ ଆଉ ଥରେ। ତିନି ଥର ହେଲା। ତଳକୁ।
ଛୁଆଁ ଛୁଆଁ, କୁଲାକୁ ଛୁଆଁ।
ହଁ, ଉଠା। ଆଉ ଥରେ।
ମୋ ଝିଅ ଏ ବର୍ଷ ଏକାଟିଆ ପୂଜା କଲା। ଦେଖନ୍ତୁ, ମୋ ଝିଅ ଏ ବର୍ଷ ଏକାଟିଆ ପୂଜା କଲା, କେହି ନାହାନ୍ତି ତା ସାଙ୍ଗରେ।
କେହି ନାହାନ୍ତି ମୋ ଝିଅ ସାଙ୍ଗରେ। ତେଲ ଟିକେ ଦେଇଦେବା ଦୀପରେ। ଚଣ୍ଡୀ ଭଳିଆ ବୁଲୁଛି।
ନା ବାବା ନା।
ବୁଢା ବର ମିଳୁ ତୋତେ, ଗୋଟେ ବଡ ବୁଢା ଦାନ୍ତୁରା ବୁଢା ମିଳୁ।
ତମର?
ଆଣ୍ଟି ଏଇଠି, ଆଣ୍ଟି ଓଳିକି। ତ ସକାଳେ ପୂଜା ସରିଲା ପରେ ପରେ ଏବେ ଏଠି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ସମୟରେ ଦେଖନ୍ତୁ, କୁହୁ ତାର ସନ୍ଧ୍ୟାବେଳର ଡ୍ରେସ୍ଟା ପିନ୍ଧିଲା। ଯେମିତିକି ଆଜ୍ ୟୁଜୁଆଲ୍ ମୁଁ ପ୍ରତିବର୍ଷ ଦୁଇଟା ଲେଖା ଡ୍ରେସ୍ କରେ ଛୁଆମାନଙ୍କର, ସେମିତି କୁହୁର ମଧ୍ୟ ଦୁଇଟା ଡ୍ରେସ୍ ହେଇଥିଲା। ସକାଳ ପାଇଁ ଗୋଟେ ଆଣିଥିଲି, ପ୍ଲସ୍ ସନ୍ଧ୍ୟାବେଳ ପାଇଁକା ଆପଣମାନଙ୍କୁ ତାର ଜିନ୍ସ ଦେଖେଇଥିଲି, ଟି ଗୋଟେ ଟପ୍ ଦେଖେଇଲି। ସେ ଟପ୍ଟା ଆମକୁ ରିଟର୍ନ କରିବା ପାଇଁ ପଡ଼ିଲା। ତାପରେ ଏଇଟା, ଏଇ ଟପ୍ଟା ପ୍ୟାଣ୍ଟାଲୁନ୍ରୁ ଆସିଛି। ଏଇଟା ଠିଆ ହେଲା ପରେ ଆପଣମାନଙ୍କୁ ଦେଖେଇଦେବେ, ଗୋଟେ ଦେଖେଇଦେବା। ବହୁତ ସୁନ୍ଦରିଆ ଟପ୍ଟା ତାର ଏଇଟା ଆସିଛି, ତା ପସନ୍ଦର, ମାନେ ତା ପସନ୍ଦ। ମୋତେ ବି ବହୁତ ବଢ଼ିଆ ଲାଗିଥିଲା। ଭିଡ଼ିଓ କଲ୍ରେ ତା ବାପାଙ୍କ ସହିତ ଆମେ ଚଏସ୍ କରିଦେଲୁ, ତା ବାପା ନେଇ ଆସିଥିଲେ। ଦେଖନ୍ତୁ ଏଇଠି, for the future, for the future. ସିଏ ଏତେ ଖୁସି ଯେ କୁଲୁ କୁଲୁ କେତେବେଳୁ କହିଲେ ପିନ୍ଧିବି ପିନ୍ଧିବି। ମୁଁ କହିଲି ନାଇଁ, ପୁଅକୁ ଧରିବୁ ଟିକେ, ମୋର କେତେ କାମ ଅଛି। ତ ଦିନ ସାରା ରୋଷେଇବାସ କି ଦେଖିଲେ। ଆଜି କରିଥିଲି ଅରୁଆ, ଡାଲମା ଆଉ ଶାଗ ଭଜା। ଆଉ କିଛି ଆଉ ବ୍ଲଗ୍ କରି ହେଲାନି ଦିନ ଦ୍ୱିପହର ସାରା କିଛି। ଆଉ ଏତେ ହାଲିଆ ହେଲି, ଏତେ ଏ ଛୁଆକୁ ଅନା, ଏ ଛୁଆକୁ ଖାଇବାକୁ ଦେ, ସେ ତାକୁ ଖାଇବାକୁ ଦେ, ତା ପାଇଁ ରୋଷେଇ କରେ, ଏମିତି ଭିତରେ ବେଳେବେଳେ ସମୟ ପାଏ, ବେଳେବେଳେ ସମୟ ପାଏନା। ଏମିତି ହେଇକିରି ଆଉ ଟାଇମ୍ ପାଇଲିନି ମୁଁ ବିଲକୁଲ ଆଉ ଦିନ ସାରା ବ୍ଲଗ୍ କରିବା ପାଇଁ। ତ ସନ୍ଧ୍ୟାବେଳେ ଗୋଟେ କିଛି ଖାସ୍ ଅଛି, ସେଥିପାଇଁକା ପୁଣି ଥରେ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଦେଖନ୍ତୁ ମୋର କୁମାର ପୂର୍ଣ୍ଣିମା ଡ୍ରେସ୍। ମୋ ଝିଅ ନାଚିଲା ତ ମୋତେ ନାଚିବାକୁ ଇଚ୍ଛା ହେଲା। ମୋ ଝିଅକୁ ଏଇଟା ଖୁସି କରିବା ପାଇଁ ମୁଁ ନାଚୁଛି। ଆପଣମାନେ ଭାବୁଥିବେ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ କାହାକୁ ନ ଭଲ ଲାଗିପାରେ, ବଟ୍ ମୋ ଝିଅ ସାମ୍ନାରେ ଥିଲା, ସେଥିପାଇଁ ତା ଆଗରେ ମୁଁ ନାଚିଦେଲି। ଆପଣମାନଙ୍କୁ ଯଦି ଖୁସି ଲାଗିବ ଠିକ୍ ଅଛି, ନହେଲେ ରାଗ ଲାଗିଲେ ବି ଠିକ୍ ଅଛି। ତ ମୁଁ ମୋ ଝିଅକୁ ଦେଖିବା ପାଇଁକା ନାଚିଦେଲି। ତ ମୋର ଏଇଟା କୁମାର ପୂର୍ଣ୍ଣିମା କୁର୍ତ୍ତୀ, କେବଳ ନେକ୍ର ଷ୍ଟାଇଲ୍ଟା ପାଇଁ ମୁଁ ଆଣିଥିଲି, ଏମିତି କଲର୍ ହେଇଛି ବୋଲିକା। ବାକି କୁର୍ତ୍ତୀଟା ମୋତେ ଏତେ ପ୍ରିଣ୍ଟଟା ଏତେ ଖାସ୍ ଲାଗିଲା, ବାକି ଯେଉଁ ନେକ୍ର ଯେଉଁ ଷ୍ଟାଇଲ୍ଟା ସେଥିପାଇଁକା ହିଁ ଆଣିଥିଲି। ତ ଏଠି ଟିକେ ସଜବାଜ ହେଇଯାଉଛୁ, ଆମେ ଟିକେ ବାହାରକୁ ଏଇନେ ଯିବୁ। କୁଆଡ଼େ ଯିବୁ, କ'ଣ କରୁ, ଚାଲନ୍ତୁ ଦେଖନ୍ତୁ। ଆଜିର ବ୍ଲଗ୍ରେ ବହୁତ ସାରା ମଜାମସ୍ତି ଅଛି, ବହୁତ ସାରା ମଜାମସ୍ତି। ତ ଟିକେ ସଜବାଜ ହେଇଯାଉଛି, ତାପରେ ଆମେମାନେ ସମସ୍ତେ ରେଡ଼ି ରାଡ଼ି ହେଇକିରି ବାହାରକୁ ବାହାରି ଯିବୁ। କୁହୁର ଟପ୍ଟା କେମିତି ଲାଗିଲା? କୁହୁର ଟପ୍ଟା ହେଉଛି କ୍ରପ୍ ଟପ୍, କ୍ରପ୍ ହେଇକି ରହିବ, ଆଉ ମୋର ଏମିତି। ଆଉ କିଛି ମୁଁ ଆଜି ଭାବିଥିଲି ଶାଢ଼ୀ ପିନ୍ଧିବି, ବଟ୍ ଛୋଟ ଛୁଆକୁ ଧରିକିନା ସବୁ କିଛି ପସିବୁଲ୍ ହେଇପାରୁନି। ତ ସଜବାଜ ରେଡ଼ି ହେଇକିରି ଆମେ ଓଲା ବୁକ୍ କରିଥିଲୁ, ଅଟୋ ଆସିଗଲା, ତ ଫଟାଫଟ ଆମେ ଆସିଗଲୁ। ବାଟରେ ପୁଣି ଦଶହରା ସରିଲା, ତ ଗଜଲକ୍ଷ୍ମୀ ମେଢ଼ ଚାଲିଲା। ଗଜଲକ୍ଷ୍ମୀ ମେଢ଼ ପାଇଁ ସଜାସଜି ହେଇଛି, ସେଇଗୁଡ଼ା ବାସ୍ ଆପଣମାନଙ୍କୁ ଦେଖେଇଥିଲି। ମୁଁ କହିଲି ଦେଖନ୍ତୁ, ପୂଜା ପରେ ପୂଜା, ଆଉ ଏବେ ନାହିଁ। ଆଉ ଏବେ ଖାଲି ଫେଷ୍ଟିଭ ଫେଷ୍ଟିଭ ଫେଷ୍ଟିଭ, ସଜାସଜି, ଲାଇଟ୍ ମାଳ ମାଳ, ଭୁବନେଶ୍ୱର ଲଗାତାର ଚାଲିବ ପୂଜାପୂଜି। ତ ଏଠି ଗଜଲକ୍ଷ୍ମୀ ପୂଜା ହେଇଛି ଏଠି, କିନ୍ତୁ ଚନ୍ଦ୍ରଗ୍ରହଣ ପାଇଁକା କପଡ଼ା ପଡ଼ିଯାଇଛି, ଦେଖି ହେଲାନି। ଠାକୁରଙ୍କ ଦର୍ଶନ ଟିକେ ମୁଁ ବି ଟିକେ ଦେଖିଦେଇଥାନ୍ତି, ବଟ୍ ଦେଖି ହେଲାନି। ଚାଲନ୍ତୁ ଯିବା ଫଟାଫଟ, ଯାଇକିରି ଆମର ଡେଷ୍ଟିନିରେ ପହଞ୍ଚିଯିବା। ମୋତେ ପୁଣି ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିଲା। ମୁଁ କେଉଁ ଡ୍ରେସ୍ ପିନ୍ଧିଲି ଦେଖନ୍ତୁ। ଠେକୁଆ ରେ ଠେକୁଆ। ନେ। ତ ସାଙ୍ଗମାନେ, ଆମେ ଆସି ଏଠି ପହଞ୍ଚିଗଲୁ ରାମ ମନ୍ଦିର ସ୍କୋୟାରରେ। ଆଜି ଆମର ନ୍ୟୁ ମ୍ୟାରିଅନ୍ ହୋଟେଲରେ ଥିଲା ପାର୍ଟି, ତ ଆମେ ଆସିଗଲୁ ପାର୍ଟି ଏନ୍ଜୟ କରିବା ପାଇଁ। ଖାଇବୁ, ପିଇବୁ, ଏନ୍ଜୟ କରିବୁ ଆଜିର ଇଭିନିଂଟାକୁ, ତାପରେ ଆମେ ଘରକୁ ପଳେଇବୁ। ମୋତେ ପୁଣି ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିଲା, କାହିଁକିନା ଦେଇକି ସେଇଟା ଏତେ ଖାସ୍ ଲାଗିଲାନି, ସେଇଟା ଚେଞ୍ଜ କଲି। ପୁଣି ମୋର ଏଇଟା ସମ୍ବଲପୁରୀ ସେଟ୍ଟା ପିନ୍ଧିଦେଲି ଆଜି ସେକେଣ୍ଡ ଟାଇମ୍ ପାଇଁ। ପ୍ରେଗନେନ୍ସିରେ ପିନ୍ଧିଥିଲି ପ୍ରଥମେ 5-6 ମାସ ଟାଇମ୍ରେ, ଆଉ ଆଜି ପୁଣି ପିନ୍ଧିଦେଲି, ଭଲ ଲାଗିଲା। ଏତେ ଦିନ ପରେ ପୁଣି ପିନ୍ଧିଦେଲି। ଶାଢ଼ୀ ଫାଢ଼ୀ ପିନ୍ଧିବାର ଆଜି ମିଳିଲାନି ଆଉ ସମୟ। ଏମିତି ବେଳେବେଳେ ହୁଏ, ଛୋଟ ଛୁଆ ଥିଲେ ନା, ଏମିତି ଯାହା ପ୍ଲାନ୍ କରିଥିବୁ କିଛି ବି ହେଇପାରିବନି, ସବୁ ଗଡ଼ବଡ଼ ହେଇଯିବ। ସେଥିପାଇଁ ମନ ବି ଦୁଃଖ ଦୁଃଖ ବି ଲାଗେ, ଆରେ ପିନ୍ଧିବାର ଥିଲା, ପିନ୍ଧି ପାଇଲିନି, ଏମିତି ହିଁ ହୁଏ। ତ ଆମେ ଆସି ପହଞ୍ଚିଗଲୁ, ଦେଖନ୍ତୁ କାହା ପାଖରେ। ଆମକୁ ଏଠି ସାର୍ ମ୍ୟାଡ଼ାମ୍ ୱେଟ୍ କରିକି ବସିଥିଲେ, ଆମେ ଆସି ପହଞ୍ଚିଗଲୁ।
ଏପଟେ ଦିଦି ଡାକୁଛି, ଦିଦି ଡାକୁଛି ଏପଟେ।
ଟିଭି ଦେଖିଲାଣି।
ଟିଭି ଲାଗିଛି। ଟାୱେଲ କୁଆଡ଼େ ଗଲା? ଅଛି ଏଇଠି, ଏଇଠି, ଏଇଠି ଆଣି, ଏଇଠି ଧରିଥିଲି। ଏଇଟା ଏଇଟା
ଥଣ୍ଡା ସୁପ୍ ନେଇ ଆସ। ସୁପ୍ ପିଇବ?
ସେଇ ସୁପ୍ ପିଇବିନି।
ସୁପ୍ ହେବ, sweet corn, hot salt, lemon pepper, manchow, viral special bond garlic ଅଛି, ଭଲ ଲାଗିବ।
ଅଛି ଦୋଷ ତାଙ୍କରି ଗୋଡ଼ରେ ହିଁ ବାଜିଯିବ ସବୁବେଳେ।
କ'ଣ କହିଲୁ? କ'ଣଟା କହିଲୁ? ଓହୋ, ପିଇନା କହିଲି, ସୁପ୍ ଖାଇବୁ ଗରମ ଗରମ, ଥଣ୍ଡା ପିଇନି।
ଛୋଟ ଅଛନ୍ତି ବାଜି।
ଯାହା ହଉ ବସିଲା। ସେ ଏବେ ଫୋପଡ଼ା ଫୋପଡ଼ି ଶିଖିଲାଣି ମା।
ଭଲ ଲାଗୁଛି, ମଜା ଲାଗୁଛି। ସେ ତ ସେ ଖାଇବ, ତମେ କ'ଣ କରିବ?
କେମିତି ଲାଗୁଛି? କେମିତି ଲାଗୁଛି? କହ, ସେଇଠି କହ। କହିଦେ। मैंने आज बहुत खुश हुए क्योंकि हम लोग रेस्टोरेंट खाने आए हैं, इसीलिए। ବस ଏବେ ରିସେଣ୍ଟ ଏଇଠି ବସି କହୁଥିଲେ ଏଇଠି। ସେ ଠିଆ ହେବାକୁ ବସିଲାଣି। ବାଦାମର ସାଲାଡ଼ ଆସିଲା। ତା ଭିତରେ ପନିର ଘୋଡ଼ା ହେଇକି ଅଛି।
पनीर की चोरी कर।
ଦେଖ, ଏଇଟା ଏମିତି।
17-18 ବର୍ଷ ବୟସ ହେଇଗଲା। ବିଷୟରେ ଯାହା ଖାଇବାକୁ ଦେଉଛନ୍ତି ଆଉ କେହି ଦେଇପାରିବେ?
ଚାରିଟା କି ପାଞ୍ଚଟା, ଏଇଥିରେ ପନିର ଅଛି। ପାଞ୍ଚଟା, ପାଞ୍ଚଟା ଖାଇବ?
ହୁଁ।
ପାଞ୍ଚଟା।
ପାଞ୍ଚଟା ଆଉ ପନିର କ'ଣ?
ଗୋଟେ ଜାଗାରେ ନାଇଁ, ଟିକେ ମୁଣ୍ଡ, ଟିକେ ମୁଣ୍ଡ, ଟିକେ ମୁଣ୍ଡ।
ଏଠିକି ଦବନି।
କାଇଁ?
Only Chinese, Chinese lover.
तो इधर इंडियन कहाँ टपक पड़ा? ଘର ଡାଲି ଭଲ ନୁହେଁ।
ତ ଏଠି ଆମ ସମସ୍ତଙ୍କର ମେନ୍ କୋର୍ସ ଆସିଗଲା। ଆମେ ବହୁତ ସାରା ସ୍ନାକ୍ସ ଖାଇଲୁ, ସବୁତକ କଭର୍ କଲେନି। ଆଉ ଏକଦମ ମସ୍ତ ଡିନର୍ ଥିଲା ଆଉ ସ୍ନାକ୍ସ ଗୁଡ଼ା ପୁରା ଜବରଦସ୍ତ ଥିଲା ମ୍ୟାରିଅନରେ। ତ ଏଠି ରାଜା ଆଣ୍ଡ ରିକୁ, ତ ଆମେ ସମସ୍ତେ ଖାଇଲୁ। ଆଜି ସାର୍ ଆଉ ମ୍ୟାମ୍ଙ୍କ ତରଫରୁ ଆମକୁ ଇନଭିଟେସନ୍ ଥିଲା, ତ ଆମେ ସମସ୍ତେ ଯାଇଥିଲୁ, ମ୍ୟାରିଅନରେ ଖାଇଲୁ। ଆଉ ହଜବେଣ୍ଡଙ୍କ ପାଇଁ ମଧ୍ୟ ନେଇ ଆସିଲୁ ପାର୍ସଲ। ତ ମୋତେ ରେଷ୍ଟୁରାଣ୍ଟ ଗଲେ ଚାଇନିଜ୍ ଭଲ ଲାଗେ। ତ ସାର୍ ପଚାରିଲେ, କ'ଣ ଖାଇବୁ, କ'ଣ ଖାଇବୁ, ତ କ'ଣ ଭଲ ପାଉ? ଆଉ ସେ ବି ଜାଣିଛନ୍ତି ମୁଁ ଚାଇନିଜ୍ ଭଲ ପାଏ। ଆଉ ମୋ ପାଇଁ ଚାଇନିଜ୍ ଆଣିଲେ। ସେମାନେ ସବୁ ଇଣ୍ଡିଆନ୍ ଖାଇଲେ, ନାନ୍ ଆଉ ଦାଲ ପନିର ଖାଇଲେ। ମୁଁ ଖାଇଲି ଚାଉମିନ୍ ଆଉ ଫ୍ରାଏଡ଼୍ ରାଇସ୍, ମଞ୍ଚୁରିଆନ୍। ମ୍ୟାଡ଼ାମ୍ ଆଜି ଗୋଟେ ବହୁତ ସୁନ୍ଦର ଶାଢ଼ୀଟେ ପିନ୍ଧିଲେ। ତାଙ୍କ ଶାଢ଼ୀଟା ଏତେ ଗର୍ଜସ୍ ଲାଗୁଥିଲା, ବହୁତ ସୁନ୍ଦର ଶାଢ଼ୀଟା। ମୋତେ ନଜର ଅଛି, ମୁଁ ସେ ଶାଢ଼ୀଟା ଯାଇକିରି ଆଣିବି, ସେମ୍ ଷ୍ଟାଇଲ୍ର ଆଣିବି। ସେମ୍ ନୁହେଁ, ମାନେ ସେଇ ଏମିତି ଗୋଟେ ଆଣିବି। ସେ କୁଇନ୍ସରୁ ଆଣିଥିଲେ, ମୁଁ ବୁଝିଥିଲି। ସୁନ୍ଦର ଲାଗୁଥିଲେ ବହୁତ ଆଜି। ଆଉ ମୋ ପୁଅ ଏତେ ଆଉ କନ୍ଦା କଟା କଲାନି। ମୋ ପୁଅ ଏତେ ଶାନ୍ତରେ ବସିଲା, ଶାନ୍ତରେ ବସିଲାନି, ଖେଳିଲା, କିନ୍ତୁ କନ୍ଦା ହେବା ନାହିଁ, କିନ୍ତୁ ଖେଳୁଥିଲା। ମାନେ ଏଇଟାରେ ହାତ ମାରିବା, ସେଇଟାରେ ହାତ ମାରିବା, ଖେଳୁଲା। ଏମିତି ଖେଳି ଖେଳିକିରି ଆମର ଡିନର୍ ପାର୍ଟିଟା ହେଇଗଲା, 2 ଘଣ୍ଟାର ସମାପ୍ତ ହେଇଗଲା। ବଢ଼ିଆ ସେ ଖେଳିଦେଲା। ମ୍ୟାଡ଼ାମ୍ ଟିକେ ଧରି ତାକୁ ବୁଲେଇ ବାଲେଇ ଆଣିଲେ।
ତ ଏମିତି ହେଇକି ସନ୍ଧ୍ୟାଟା ଆଜି ପୁରା ଜବରଦସ୍ତ ବନିଗଲା। କୁମାର ପୂର୍ଣ୍ଣିମାର ସନ୍ଧ୍ୟାଟା ବହୁତ ବଢ଼ିଆ, ଧୁଆନ୍ଧାର ଜବରଦସ୍ତ ବନିଲା। ଦିନ ସାରା ଟାୟାର୍ଡ଼ ହେଇକି ଥିଲି, ସନ୍ଧ୍ୟାବେଳେ ଟିକେ ବାହାରକୁ ଯାଇକିରି ଏମାନଙ୍କ ସମସ୍ତଙ୍କର ଗେଟ୍ ଟୁଗେଦର, ଖାଇବା ପିଇବା, ଉଷୁମ ଉଷୁମ ସୁପ୍, ଗରମା ଗରମ ସୁପ୍, ତୀଖା ତୀଖା ଏସବୁ ଖାଇକିରି ମୁଡ଼୍ ପୁରା ବନିଗଲା ରାତିର ଲାଷ୍ଟକୁ। ତ ଏମିତି ଦିନ ସାରା ଟାୟାର୍ଡ଼ ହେଇଥିଲେ, ଏମିତି ଗୋଟେ ଗୋଟେ ଦିନ ସାରା କିଛି ଗୋଟେ ହେଇଗଲେ ବହୁତ ଖୁସି ଲାଗେ। ତ ଏଠି ମ୍ୟାଡ଼ାମଙ୍କ ସହିତ ପୁଅ ବହୁତ ବହୁତ ଖେଳିଲା। ତା ପାଇଁ ହାଇ ଚେୟାର ମଧ୍ୟ ହୋଟେଲରେ ଲଗେଇଦେଲେ। ହାଇ ଚେୟାରରେ ବସିଲା, ଟିକେ ଟିକେ ସୁପ୍ ପିଇଲା। ଭେଜ୍ ସୁପ୍ ଥିଲା। ୟେସ୍, ଆପଣମାନେ ଯାହା କହିଲେ, ପୁଅକୁ ନନଭେଜ୍ ଦେବିନି, ମୁଁ ନନଭେଜ୍ ଦେଇନି। ବାସ୍ ଆମ ସାଙ୍ଗରେ ଯେଉଁ ଆଳୁ ଝୋଳ, ଏମିତି ଆଳୁଟା ଝୋଳ ବି ନୁହେଁ, ଆଳୁଟା ଭାତ ଟିକେ ଖାଲି ଥରେ ମୁହଁରେ ମାରିଦେଲି, ଆଉ ଦେବିନି କେବେ। ଆପଣମାନେ ଯାହା କହିଲେ ଠିକ୍ କଥା, ଚୁଟି ପଡ଼ିନି, ଦେବା କଥା ନୁହେଁ, ଦେବାନି। ତ ଏଠି ଆସିଗଲା ଫିଙ୍ଗର ବାଉଲ୍। ତ ଆମେ ଧୋଇ ଦେଇ ହାତ ଧୋଇ ଧାଇଛନ୍ତି ଘରେ କହୁ, ତ ହାତ ଧୋଇ ଦେଇ ଦେଇକିରି ଆମେ ଏବେ ଘରକୁ ଯିବା। ଆଉ ରାଜା ଆଉ କୁହୁ ବହୁତ, ରାଜା ବହୁତ କୁହୁକୁ ଚିଡ଼ାନ୍ତି, ବହୁତ ମଜା କରୁଥିଲେ ସମସ୍ତେ। ତ ଆମେମାନେ ଟିକେ ଏଠି ଫଟୋ ଉଠେଇଲୁ। ସରିଲା ବେଳକୁ ମୁଁ ଏଠି ସାର୍ଙ୍କର ଫଟୋ ଉଠେଇ ଦେଉଥିଲି। କୁହୁ ଆମ ସମସ୍ତଙ୍କର, ଆମ ତିନି ଜଣଙ୍କର ଫଟୋ ଉଠେଇଦେଲା। ତ ଏମିତି କରିକିରି ଆମର ବହୁତ ମଜା ଲାଗିଲା। ଯାହା ହଉ, ଦଶହରାର ଲାଷ୍ଟ ଡେ ଆଡ଼କୁ ଆଜି ଗୋଟେ ପାର୍ଟିଟା ଥିଲା, କେବେଠୁ ଇନଭିଟେସନ୍ ଥିଲା, ସାର୍ କରିଥିଲେ ଇନଭାଇଟ୍। ତ ଆମର ଆଜି ଜମିଗଲା। Thank you so much, sir and madam. ଆମେ ଏଇଠି ରହିଲୁ, ଏଇଠି ଆପଣଙ୍କୁ ତାଙ୍କୁ ଏଇଠି ଧନ୍ୟବାଦ କରିଦେଲି। ତ ରହିଲି।